ତ ଜୁହାର ଦର୍ଶକ ବନ୍ଧୁ, ପୁଣି ଏକ ଭିଡ଼ିଓକୁ ସ୍ୱାଗତ ଆପଣମାନଙ୍କୁ ପି ଫାର୍ମି ଚ୍ୟାନେଲ୍କେ। ତ ଦର୍ଶକ ବନ୍ଧୁ, ଆଜି ଜାଣମା ଗୋଟେ କେତନି କେତେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଟିକେ ଆଲୋଚନା କର୍ମା। ତ ଦର୍ଶକ ବନ୍ଧୁ, ଆପଣ ଯଦି 2024 ମସିହା ଯଦି ଇ ବର୍ଷ ଧାନ କାଟୁଛନ୍ ଏବଂ ଆପଣ ମଣ୍ଡିରେ ଯଦି ବିକବାର୍ ଲାଗି ଚାହୁଁଛନ୍, ତ ଏଇ ଭିଡ଼ିଓ ଆମର ନିଶ୍ଚୟ ଦେଖିବେ। କାଣା କି ବେଲେ ଇ ବର୍ଷ ଆମର୍ ନିୟମ କାନୁନ କେତନି କେତେ ବଦଲି ଯାଇଛେ। ଆମର୍ ସରକାର ଏଥର ଡିକ୍ଲାର କରିଛନ୍ 3100 ଧାନ କୁଇଣ୍ଟାଲ, ଯେନ୍ଟାକି ଆମର୍ ଇ ମାସର ନଭେମ୍ବର 21 ତାରିଖ ମଣ୍ଡି ଆରମ୍ଭ ହେବାର୍କେ ଯାଉଛେ। ତ ସରକାର କେନ୍ ଟାଇପ୍ର ଧାନକେ 3100 ଟଙ୍କା ଦେବା, ସେ ବିଷୟରେ ଆମେ ଆଲୋଚନା କର୍ମା। ଯଦି ଆପଣ ଧାନ ଦଉଛନ୍, ତ କେନ୍ ଟାଇପ୍ର ଧାନ ଦେବେ ଏବଂ କେନ୍ତା ଧାନ ଦେବେ, ଆମେ ସବୁ ଇ ବିଷୟରେ ଆଲୋଚନା କର୍ମା। ତ ଆମର୍ ସାଙ୍ଗେ ଯୋଡ଼ି ହଉନ୍ ଏବଂ ଭିଡ଼ିଓକେ ଯଦି ନୂଆ ହେଇକରି ଆସୁଛନ୍ ଆମର୍ ଚ୍ୟାନେଲ୍କେ, ତ ନିଶ୍ଚୟ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଦବେଇ ଦେବେ, ଯାର୍ ଥ୍ରୁରୁ କି ଆପଣମାନେ ନୂଆ ନୂଆ ଭିଡ଼ିଓ, ଆମେ ଚାଷୀ ଭିଡ଼ିଓ ଯେନ୍ ଛାଡ଼ୁଛୁଁ, ଆପଣମାନେ ପହିଲା ଦେଖିପାରବେ। ଏବଂ ଏ ଚାଷୀ ଭିଡ଼ିଓ ଯେନ୍ ଛାଡ଼ୁଛୁଁ ଆମେ, ଆଗକେ ବି ଏଇଟା ଜାରି ରହେବା। ତ ଆମକୁ ଲାଇକ୍ କରବେ, କମେଣ୍ଟ କରବେ ଏବଂ ସେୟାର କରବେ। ତ ଚାଲୁନ୍ ଦର୍ଶକ ବନ୍ଧୁ, ଆଲୋଚନା କର୍ମା ଆମେ ଯେ ସରକାର ଯେନ୍ ଧାନ ଘିନବେ 3100 ଟଙ୍କା ଦେଇକରି, ତ କେନ୍ କିସମର ଧାନ ଘିନବେ ଯେ ସେ ବିଷୟରେ ଆମେ ଆଲୋଚନା କର୍ମା। ତ FAQ ବୋଲେ କାଣା ଯେ ଆମେ ଜାନ୍ମା। ତାର ଫୁଲ୍ ଫର୍ମ ହେଲା ଫେୟାର ଏଭାରେଜ୍ କ୍ୱାଲିଟି। ଆମର୍ FAQର ଫୁଲ୍ ଫର୍ମ ହଉଛେ ଫେୟାର ଏଭାରେଜ୍ କ୍ୱାଲିଟି। ତ ଇ ହିସାବରେ ତାର ଅର୍ଥ ହେଲା ତାମାନେ କ୍ୱାଲିଟି ଏକ ନମ୍ବର ଧାନ ଥିବାର କଥା, ପୁରା ନିରୁଲ ଧାନ ଥିବାର କଥା ଏବଂ ଆମେ ଯେନ୍ଟା କହେସୁଁ ପୁରା ସଫା ଧାନ, କିଛି ସେଥିରେ ମଏଶ୍ଚର୍ ନି ଥିବା, ଧାନରେ କୁଟି କାଟି ନି ଥିବା, ବାଲି ଗୁଡ଼ି ନି ଥିବା। ତାମାନେ ଯେନ୍ତା ବିହନ ଧାନ ଟାଇପ୍ର ଯେନ୍ କହେମା ଆମେ, ପୁରା ନିରୁଲ ଧାନ, ପୁରା ସାଇଜ୍ ଥିବା ଧାନ, ଧାନର ମିଶ୍ରି ନି ଥିବା ଏବଂ ଧାନରେ ରୋଗ ପୋକ ଯେନ୍ ଆମର୍ ଯେନ୍ ଦାଗ ଥିସି ଧାନରେ, ଧାନରେ ଦାଗ ନି ଥିବାର୍ କଥା, ପୁରା ନିରୁଲ ହେଇକରି ଧାନଟା ଥିବାର୍ କଥା, ପୁରା ସଫା, ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫା ଧାନ ହେବା। ତାପରେ ଯେ ସେ ଗ୍ରେଡ୍ 1 ଯେନ୍ଟା କହେସୁଁ ଆମେ FAQରେ ଯଦି ସେ ଧାନଟା ଯିବା, ତ ସେ ଧାନକେ ସରକାର 3100 ଟଙ୍କା ଦେଇକରି ଘିନବେ। ତ ଆପଣମାନେ ଯଦି ଧାନ ଦଉଛନ୍, କେନ୍ତା ହିସାବେ ଦେବେ, ସେ ବିଷୟରେ ଆମେ ଆଲୋଚନା କର୍ମା। ଦେଖୁନ୍, ଏଇଟା ଗୋଟେ ଚାଷୀ ଧାନ ଦଉଛନ୍। ତ ଦେଖିପାରୁଥିବେ କେନ୍ କେଣାଟା ଦେଖୁନ୍, ଇ ଧାନଟା ଦେଖୁନ୍ କେତେ ଦାଗ ଅଛେ ଧାନରେ ଏବଂ ଧାନରେ ଦେଖୁନ୍ ପୋଲ୍ ଅଛେ, ଦାଗ ଅଛେ ଏବଂ ଅଧା ନି ପାଚି। ତ ଦର୍ଶକ ବନ୍ଧୁ, ସେ ହିସାବ ନି କରିବେ ଚାଷୀ ଭାଇ। ଆପଣ ଧାନକେ ପରଛା ପୁରା 80% ପୁରା ପାଚବାର୍କେ ଦେବେ ଧାନ। ପତର ଶାଗୁଆ ନି ଥିବାର୍ କଥା, କଞ୍ଚା ଧାନ ନି ଥିବାର୍ କଥା। ପ୍ରାୟ ଚାଷୀ ଭାଇମାନେ କାଣା କରସନ୍, ଧାନ ଯଦି କଞ୍ଚା ଥିବା ଓଜନ ହେବା ବୋଲି କଞ୍ଚା ଧାନ ପ୍ରାୟ ଦେଇଦେସନ୍। ତ ସେ ନି କରବେ। ଏବଂ ଆପଣ ଯେନ୍ ଧାନ ଦେଇ ସାରିଲା ପରେ ଯେନ୍ ପେଟା ଶୁଖାବାରଟା, ପ୍ରାୟ ଧାନ ଶୁଖି ସାରବା ପୁରା 3 ଦିନ ଲାଗୁ କି 4 ଦିନ ଲାଗୁନ୍, ଆପଣଙ୍କର ଯଦି ଧାନ ପୁରା ଶୁଖିଗଲା, ସେଥିରେ ମଏଶ୍ଚର୍ ନେଇ ଆସବାର୍ କଥା। ଯଦି ମଏଶ୍ଚର୍ ଆସବା, ଯେନ୍ଟା ଜଳୀୟ ଅଂଶ ଧାନରେ ଥିସି, ସେଟା ନେଇ ଆସବାର୍ କଥା। ତ ସେ ଜିନିଷ୍ ମାନେ ହେଲେ ଆମର FAQରେ ତୁମର ଧାନଟା ସାମିଲ ନି ହୁଏ ଏବଂ ଆପଣ 3100 ଟଙ୍କାରୁ ବାଦ ପଡ଼ିପାରନ୍। ତ ଦର୍ଶକ ବନ୍ଧୁ, ଦେଖୁନ୍, ଧାନଟା ପୁରା ଶୁଖବା, 80ରୁ 100% ପୁରା ଧାନ ଶୁଖିଯିବା। ଏବଂ ଦେଖୁନ୍, ଯେନ୍ କେଣାଟା ଯେନ୍ ଟିପିନୁ ବୁନ୍ ତକ୍ ପୁରା ଧାନ ପାଚବାର୍ କଥା। ବୁଝିପାରିଲେ ଚାଷୀ ଭାଇମାନେ? ପୁରା ଟିପିରୁ ବୁନ୍ ତକ୍ ଧାନ ପାଚବା, ତାପରେ ଦେବେ। ଏବଂ ଧାନ ମିଶ୍ରି ନି ଥିବାର୍ କଥା। ବୁଝିପାରିଲେ ଦର୍ଶକ ବନ୍ଧୁ? ଯଦି ଧାନ ମିଶ୍ରି ଅଛେ, ଆପଣ ଯଦି ମଣ୍ଡିରେ ବିକ୍ରି କରବାର୍ ଲାଗି ଚାହୁଁଛନ୍, FAQରେ ଆପଣଙ୍କର ଏ ଗ୍ରେଡ଼୍ ଯଦି ଧାନ ଯିବାର୍କେ ଅଛେ, ତ ଆପଣମାନେ ପରିଶ୍ରମ କରି କରି ଆପଣଙ୍କର ଧାନକେ ଯେନ୍ ମିଶ୍ରି ଧାନ ଗୁଟେ ଗୁଟେ ରହିଯାଇଥିସି, ସେଟା ଆପଣମାନେ ବାଛିବେ। ତାମାନେ ଗୁଟେ ଟାଇପ୍ର ଧାନ ହେବାର୍ କଥା, ନିରୁଲ ଧାନ ହେବାର୍ କଥା, ଅଗା ଏଥିରେ କିଛି ପୋଲ୍ ଢୁଡ଼ୁସ୍ ନି ରହେବାର୍ କଥା କି କୁଟି କାଟି ନି ରହେବାର୍ କଥା। ଏବଂ ମଏଶ୍ଚରଟା ହେଉଛି ତାର ମୁଖ୍ୟ, ମଏଶ୍ଚରଟା ଠିକ୍ ରହେବାର୍ କଥା। ତାପରେ ଯେ ଦର୍ଶକ ବନ୍ଧୁ, ଚାଷୀ ଭାଇମାନେ, ଆପଣଙ୍କର ଧାନ FAQରେ ଯିବା ଏବଂ 3100 ଟଙ୍କା ଆପଣମାନେ ପାଇପାରବେ। ଆପଣ ଭାବୁଥିବେ ଆମେ ଆଗରୁ ଯେନ୍ତା ଧାନ ନଉଥିଲା, ଧାନ ତ ମଡ଼େଇ ଦେଲା, ନେମା ଡାଇରେକ୍ଟ ମଣ୍ଡିରେ ଦେଇଦେଉଥିଲା। ସେ ସିଷ୍ଟମ୍ ଏଥର ବଦଲି ଯାଇଛେ ଚାଷୀ ଭାଇମାନେ। ତ ସେ ସିଷ୍ଟମ୍ ଆରୁ ନି ହେଇପାରେ। ତ ଆପଣମାନେ ନିଜେ ଧ୍ୟାନ ଦଉନ୍, ଯଦି ମଣ୍ଡିରେ ବିକବାର୍ ଲାଗି ଚାହୁଁଛନ୍, ତ ଆପଣମାନେ ଆପଣଙ୍କର ଧାନରେ ଯେନ୍ ହିସାବରେ ଆମେ କହିନୁ, ସେଇ ହିସାବରେ ଆପଣମାନେ ଧାନ କାଟୁନ୍ ଏବଂ ମଣ୍ଡିରେ ବିକ୍ରି କରବାର୍ ଲାଗି ନଉନ୍ ଯେ ଚାଷୀ ଭାଇ ଆପଣ ହଇରାଣ ନି ହନ୍। ବୁଝିପାରିଲେ? ତ ଭିଡ଼ିଓଟା ଭଲ ଲାଗିଥିବା ନିଶ୍ଚୟ ଆମର ଚ୍ୟାନେଲ୍କେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ ଏବଂ ସେୟାର ମଧ୍ୟ ନିଶ୍ଚୟ କରିବେ। ଜୟ କିଷାନ, ଜୟ ଭାରତ।